ସଂଯୁକ୍ତ ରାଷ୍ଟ୍ରସଂଘ 1978 ମସିହାକୁ ବାଳବର୍ଷ ରୂପେ ଘୋଷିତ କରିଥିଲେ। ସେବେଠାରୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାଳକଙ୍କ ସର୍ବାଙ୍ଗୀନ ବିକାଶ ଉଦ୍ଦେଶ୍ୟରେ ସଦା ତତ୍ପର ହୋଇଉଠିଛି। ବିଗତ 28 ବର୍ଷ ହେଲା ପ୍ରତିବର୍ଷ ଏହି ସଂସ୍ଥା ପିଲାମାନଙ୍କର ଆନ୍ତରିକ ଏବଂ ବାହ୍ୟ ବ୍ୟକ୍ତିତ୍ୱର ବିକାଶ ପାଇଁ ଅଖିଳ ଭାରତୀୟ ବାଳ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମର ଆୟୋଜନ କରିଆସୁଛି, ଯେଉଁଥିରେ ଭାରତର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 5000 ପିଲା ଶାନ୍ତିବନର ଭବ୍ୟ ସଭାଗାରରେ ମଇ ମାସରେ ଏକାଠି ହୁଅନ୍ତି। ସାରା ଜଗତର ଶୋଭା ଚୈତନ୍ୟ ଫୁଲ ଏହି କୁନି କୁନି ପିଲାମାନେ ଶାନ୍ତିବନର ଆଧ୍ୟାତ୍ମିକ ବାତାବରଣରେ ଆସି ଆନନ୍ଦିତ ହୁଅନ୍ତି। ସେମାନଙ୍କର ଆଧ୍ୟାତ୍ମିକ ବିକାଶ, ସ୍ୱପରିବର୍ତ୍ତନ ପାଇଁ ଆଧ୍ୟାତ୍ମିକ ପ୍ରବଚନ ଦିଆଯାଏ, ଯାହା ସେମାନଙ୍କ ମଧ୍ୟରେ ଦେଶପ୍ରେମ, ବିଶ୍ୱ ବନ୍ଧୁତ୍ୱ ଭାବ ଜାଗ୍ରତ କରେ। ଏହା ସହିତ ତାଙ୍କ ମଧ୍ୟରେ ମାନବୀୟ ଓ ନୈତିକ ମୂଲ୍ୟର ବିକାଶ କରାଯାଏ। ବାଳ ବ୍ୟକ୍ତିତ୍ୱ ବିକାଶ ଶିବିରରେ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ, ଯେପରି ବକ୍ତୃତା ପ୍ରତିଯୋଗିତା, ଗୀତ ପ୍ରତିଯୋଗିତା, ଯୋଗାସନ ପ୍ରତିଯୋଗିତା ଆଦିର କାର୍ଯ୍ୟକ୍ରମ। ଏହିଭଳି 7 ଦିନରେ ସେମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶ ପାଇଁ ମୂଳଦୁଆ ଗଢ଼ାଯାଏ, ଯାହାକି ସେମାନଙ୍କ ମଧ୍ୟରେ ଲୁଚି ରହିଥିବା ଗୁଣ ଓ ଶକ୍ତିର ବିକାଶ କରେ ଏବଂ ସେମାନଙ୍କୁ ଆଗାମୀ ଭବିଷ୍ୟ ପାଇଁ ପ୍ରସ୍ତୁତ କରାଯାଏ, ଯେପରି ସେମାନେ ଏକ ଆଦର୍ଶ ନାଗରିକ ହୋଇ ଦେଶର ଟେକ ରଖିବେ। ବିଭିନ୍ନ ପ୍ରତିଯୋଗିତାର ବିଜୟୀମାନଙ୍କୁ ଦାଦି ପ୍ରକାଶମଣି ପୁରସ୍କୃତ କରି ସେମାନଙ୍କ ମନୋବଳକୁ ବଢ଼ାଇ ଦେଇଥାନ୍ତି।